ଦେଖନ୍ତୁ, ସମସ୍ତେ ଯେଉଁ ଅଭିଯୋଗ କରୁଥିଲେ, ଖାସ କରି ପରିବାର ଲୋକ ଅଭିଯୋଗ କରୁଥିଲେ କି ତିନି ଜଣକୁ ବନ୍ଧା ଯାଇଛି, ତିନି ଜଣ ଗିରଫ ହେଇଛନ୍ତି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ ପୋଲିସ କାହିଁ ଛାଡ଼ି ଦେଇଛନ୍ତି, ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା। ପରିବାରକୁ ଆଧାର କରିକି ସେଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଦୁଇ ତିନି ଜଣ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ବୟାନ ମଧ୍ୟ କହିଛନ୍ତି। ଆମ ପାଖରେ ଅଛନ୍ତି ସେଇ ରାହୁଲଙ୍କ ପତ୍ନୀ ଅଛନ୍ତି ତୃଷ୍ଣା ମ୍ୟାଡ଼ାମ୍। କ'ଣ କହିବେ, ଆପଣ ଅଭିଯୋଗ କରିଥିଲେ କି ପୋଲିସର ତଦନ୍ତ ଠିକ୍ ହେଇନି, ବାଟବଣା ହେଇଛି, ଯାହାକୁ ରଖିବା କଥା ତାକୁ ନ ଗିରଫ କରିକି ଅନ୍ୟକୁ ଗିରଫ କରୁଛନ୍ତି, କାହାକୁ ଗୋଟେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଏବଂ ଆପଣ ଦାୟୀ କରିଥିଲେ କି ତାଙ୍କ ତିନି ଜଣ ସାଙ୍ଗ କ'ଣ ପାଇଁ ତଦନ୍ତ କରୁନି। ଏବେ ଯେଉଁ ତିନି ଜଣ ସାଙ୍ଗ ଆସିଲେ, ଆପଣ ଡାକିଲେ ନା ସେମାନେ ମନ ଇଚ୍ଛା ଆସିଛନ୍ତି?
ନାଇଁ ଶିବା ଭାଇ, ତିନି ଜଣ ସାଙ୍ଗରୁ ଦୁଇ ଜଣ ତ ମୋ ଘରେ ରୁହନ୍ତି, ସେମାନେ ଥିଲେ। ମୁଁ ଯେମିତିକି ଆଗରୁ କହିଥିଲି କି ପୋଲିସ ସେମାନଙ୍କଠୁ ଇନଭେଷ୍ଟିଗେଟ୍ କାହିଁ କରିନି, ମୋ ଘରକୁ ପୋଲିସ କାହିଁକି ଆସିକି ସେମାନଙ୍କଠୁ ପଚରା ଉଚରା କରିନି। ଶିବା ଭାଇଙ୍କ ସହିତ ମୁଁ ତ କଥାବାର୍ତ୍ତା ହେଇନଥିଲି, ମୁଁ ତ ପଏଣ୍ଟ କିଛି ଜାଣିନଥିଲି। ସେ ଡିପ୍ରେସନରେ ଥିଲେ କାଳେ, ଆଉ ତାଙ୍କର ଏଇଠି ବି କଟ୍ ବାଜିଛି ଆଣ୍ଡ ସେ ହାର୍ମ ବି ହେଇଛନ୍ତି, ମୁଁ ଯେଉଁଟା ଦେଖିଲି। ସେଇଥିପାଇଁକି ସେ କାହା ସହିତ ବି କଣ୍ଟାକ୍ଟରେ ନଥିଲେ। ମୁଁ କାଲି ରାତିରେ ହିଁ ତାଙ୍କ ଭାଇ ତାଙ୍କୁ ଧରିକିନା ଆସିଥିଲେ, ମୋତେ ଫୋନ୍ କଲେ, ମାନେ ସିଏ ଆସି ତାଙ୍କ ଭାଇ ଆସିଥିଲେ, ଫୋନ୍ କଲେ। ସିଏ 9:30, 10ଟା ପାଖାପାଖି ହେବ ଆସିଥିଲେ, କଥା ହେଲେ ମୋ ସହିତ।
କାଲି ରାତି କେତେବେଳେ ଆସିଥିଲେ?
ମୋତେ ଡିଟେଲ୍ସ ସେ କହିଲେ କି ଏଇଆ ଏଇଆ ହେଇଥିଲା ତୃଷ୍ଣା ପିଚ୍ ଉପରେ। ମୁଁ ବି ପିଚ୍ ଉପରେ ମଦ ବୋତଲ ଭାଙ୍ଗିବା କଥା ବି ମୁଁ ଜାଣିନଥିଲି, କାଲି ହିଁ ଜାଣିଲି। ସେ ତିନି ଜଣ ନା ଜାଣିକିନା ଜିନିଷଟା କ୍ରିଏଟ୍ କରିଛନ୍ତି। ଆପଣ ଜିନିଷଟା ଶୁଣିଲେ ଆପଣ ବି ଜାଣିପାରିବେ। ସ୍କୁଲ ପିଚ୍, ସେଇଠି ବସିକିନା ସେଇଠି ମଦ ବୋତଲ ଭାଙ୍ଗୁଥିଲେ। ଶିବା ଭାଇ ଯେହେତୁ ଲୋକାଲ୍, ସେମାନେ କହିଲେ କି ଆଉ ତମେ ଏଠି କାହିଁ ମଦ ବୋତଲ କାହିଁ ଭାଙ୍ଗୁଛ? ରାହୁଲ ବି ଜେନା କହିନାହାନ୍ତି, ଶିବା ଭାଇ ଜେନା କହିଲେ, ମଦ ବୋତଲ କାହିଁକି ଏଠି ଭାଙ୍ଗୁଛ? ତମର ଯଦି ପିଇବାର ଅଛି ପିଅ, ଡଷ୍ଟବିନରେ ଫୋପାଡ଼, ନହେଲେ ନିଜେ ନେଇକିନା ଯାଅ ସାଙ୍ଗରେ, ଏଠି ଭାଙ୍ଗନି, ଆମେ ଖେଳାଖେଳି କରୁଛୁ, ସବୁ କରୁଛୁ, ହଇରାଣ ହବୁ କହିଲେ। ଯେତେବେଳେ ସିଏ କହିଲେ କି ଆଉ ତୁ କିଏ, ତୁ କିଏ ଯେତେବେଳେ କହିଲେ, ଇଏ କହିଲେ କି ଆଉ ମୁଁ କିଏ ମାନେ ମୁଁ ଲୋକାଲ ଏଠିକାର।
କିଏ କହିଲା ତୁ କିଏ?
ସେ ଯେଉଁ ତିନି ଜଣ ଯେଉଁ ଥିଲେ
ତିନି ଜଣ ଭିତରୁ କିଏ କହିଲେ?
କିଏ କହିଲେ ସେଇଟା ଶିବା ଭାଇ ଆପଣଙ୍କୁ କହିପାରିବେ। ମୁଁ ଏତେ ଡିଟେଲ୍ସ ମୁଁ ଯାହା ଶୁଣିଲି ସେଇଠି ମୁଁ ସେଇ କଥା କହିଲି। ସେ କହିଲେ ତୁ କିଏ, ତାକୁ ଯେତେବେଳେ କୋଶ୍ଚିନ୍ କଲେ, ଇଏ କହିଲେ କି ମୁଁ କିଏ ମାନେ ତାଙ୍କର ଯୁକ୍ତିତର୍କ ନର୍ମାଲି ହେଲା। ସେଇଠି ଶିବା ଭାଇ କ'ଣ କଲେ, ତାଙ୍କର ପଳେଇଲେ। ସିଏ ଆଉ ଜଣ ସେ ଯେହେତୁ 50-60 ମିଟର ଏମିତି ବସିଥିଲେ, ଶିବା ଭାଇ ସେଠି ଫୋନ୍ରେ ତାଙ୍କ ସାଙ୍ଗମାନଙ୍କ ସହିତ କାହା ସହିତ କଥା ହେଉଥିଲେ ଗୋଟେ। ସେ କ'ଣ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ଭଗବାନଙ୍କୁ ଜଣା। ଏମିତି ତ ନର୍ମାଲି ଟକିଂ ୱେରେ ସାଙ୍ଗସାଥି ଭିତରେ ସୋଦାସୋଦି ଗୋଟେ ହୁଏ, ତ ସେଇଟାକୁ ସେମାନେ ଦେହକୁ ନେଇଯାଇଛନ୍ତି। ପୁଣି ଥରେ ଭାଙ୍ଗିଲେ ମଦ ବୋତଲ। ସେ ପୁଣି କହିଲେ କି ତମେ କାହିଁକିରେ ମାଗୁଛ, ମାନେ ଯେଉଁ ଭାଙ୍ଗୁଛ, ମୁଁ ତୁମକୁ ମନା କଲି ନା ଭାଙ୍ଗିବା ପାଇଁ କି? କହିଲେ କି ତୁ କିଏ କହିକି ଧକ୍କା ମୁକ୍କି ଉପରୁ ଷ୍ଟାର୍ଟ କଲେ। ଆଙ୍କୁ ପକେଇକି ତିନି ଜଣ ଥିଲେ, ଶିବା ଭାଇ ସେ ଜାଗାରେ ଏକୁଟିଆ ଥିଲେ, ଅଲଗା ଲୋକ ସବୁ ଏପଟେ ଥିଲେ। ମୁଁ ବି ଜାଣିନଥିଲି କି ସେ ଜାଗାରେ ପବ୍ଲିକ୍ ଆହୁରି ବି ଥିଲା, ସବୁ କନ୍ଦି କନ୍ଦିରେ କେଉଁଠି ବସିଥିଲେ, ମୁଁ ବି ଜାଣିନଥିଲି ବି। ରାହୁଲ କିନ୍ତୁ ଏକୁଟିଆ ବସିଥିଲେ। ଯେହେତୁ 50 ମିଟର ଭିତରେ ହେଉଥିଲା, ରାହୁଲ ସେପଟେ ଏକୁଟିଆ ବସିଥିଲା, ଫୋନ୍ରେ କଥା ହେଉଥିଲେ। ସେ କ'ଣ ହେଇଛି କି ସେ ଧକ୍କା ମୁକ୍କି ଯେତେବେଳେ ଶିବା ଭାଇ ଯେତେବେଳେ ପକେଇନା ମାରିଛନ୍ତି, ଶିବା ଭାଇ କ'ଣ ନାକ ଫାକ ଫଟେଇ ଫାଟେଇ ଦେଇଛନ୍ତି, ସେ ତଳେ ବେହୋସ ହେଇଯାଇଛନ୍ତି। ଶିବା ଭାଇ ଯାହା କହିବା କଥା ଆମକୁ, ମୁଁ ବେହୋସ ହେଇଯାଇଥିଲି। ମୋର ବେହୋସ ହେଲା ପରେ ମୋତେ ଯେତେବେଳେ ମୁଁ ବେହୋସ ହେଇଥିଲି, ମୋ ପାଖକୁ ଛୁରୀ କେହି କାଢ଼ି ନାହାନ୍ତି। ସେମାନେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଖିବେ, ସେ କହୁଛନ୍ତି କି ଛୁରୀ କେହି ବି କାଢ଼ି ନାହାନ୍ତି ମୋ ଟାଇମ୍ରେ, ମୁଁ ଦେଖିନି ମୋତେ ମାରିଲା ବେଳେ ଛୁରୀ କାଢ଼ିବା। କିନ୍ତୁ ମୁଁ ଯେତେବେଳେ ସେନ୍ସରେ ଆସିଲି, ମୁଁ ଶୁଣିଲି କି ରାହୁଲ ଦେହରେ ଛୁରୀ ବାଜିଛି। ମୋତେ ଗୋଟେ କଥା କୁହନ୍ତୁ, ଯଦି ଶିବା ଭାଇ ଯୁକ୍ତିତର୍କ କଲେ, ଝଗଡ଼ା କଲେ, ଶିବା ଭାଇ ପାଇଁକି ଯଦି ଛୁରୀ ବାହାରିଲାନି, ମୋ ରାହୁଲ ଯଦି ମୋର ଗଲା ବଞ୍ଚେଇବା ପାଇଁକି, ତା ପାଇଁ ତାହେଲେ କାହିଁ ଛୁରୀଟା ବାହାରିଲା? ମୋ କହିବା କଥା, ମୋ ପ୍ରଶ୍ନଟା ସେଠି, ଯଦି ଯିଏ ତମ ସହିତ ଝଗଡ଼ା କଲା ତା ପାଇଁ ତମେ ଯଦି ଛୁରୀ କାଢ଼ିଲନି, ତାହେଲେ ମୋ ସ୍ୱାମୀ ପାଇଁ ତମେମାନେ କାହିଁକି କାଢ଼ିଲ? ଏଇଟା ଗୋଟେ ପ୍ରି ପ୍ଲାନ୍ ନୁହେଁ? ଏଇଟା ଜାଣି ଶୁଣିକିନା ହେଇନି, ଏମିତି ଜିନିଷଟା ହେଇଛି ଯାହାଦ୍ୱାରା କି ମୋ ସ୍ୱାମୀ ଉପରେ ହିଁ ଛୁରୀର ଆଟାକ୍ଟା ହଉ। ମୋ କହିବା କଥା କି ତଦନ୍ତ କରାଯାଉ, ଆଉ ଆ ପଛରେ ଯିଏ ଅଛି ସିଏ ବାହାରୁ। ଆଉ ଏମାନେ ସେଠି ଛୁରୀ ମାରିକି 10 ମିନିଟ୍ କାଳ ବସିଛନ୍ତି।
ହଁ, ସେଇଟା ବି ନିହାତି ଆମେ ପ୍ରତିକ୍ରିୟା ନେଉଥିଲୁ। ଗୋଟେ ଲୋକ ଛୁରୀ ମାରି ସାରିଲା ପରେ, ଆଟାକ୍ କଲା ପରେ ସେମାନେ ବସିବେ କେମିତି? ତାପରେ ଏମାନେ ଆପଣଙ୍କର ବାଇଟ୍ ଦେଲା ପରେ କି ଆପଣ ପ୍ରତିକ୍ରିୟା ଦେଲା ପରେ ଆପଣ ଲାଗୁଛି ପୋଲିସ ଏମାନଙ୍କୁ ତଦନ୍ତ ଘେରରେ ନେବ, ଏ ଯେଉଁ ତିନି ଜଣ ଅଛନ୍ତି?
ଶୁଣନ୍ତୁ, ପୋଲିସଠୁ ଚୋର ଥାଏ ସବୁବେଳେ ଦୁଇଟା ଷ୍ଟେପ୍ ଆଗୁଆ ଥାଏ, ତା ବୁଦ୍ଧି ସବୁବେଳେ ଦୁଇଟା ଷ୍ଟେପ୍ ଆଗୁଆ ହିଁ ରୁହେ। ଯେତେବେଳେ ଆମର ପୋଲିସ କେସ୍ରେ ସବୁ ଯାକ ଚୋରମାନେ କ'ଣ କରନ୍ତି କି ମର୍ଡ଼ର କରିବେ, ଫେରାର ହେଇଯିବେ। ଏମାନେ କ'ଣ କଲେ କି ନ୍ୟୁ ଟ୍ରିକ୍ ଆପ୍ଲାଏ କଲେ, ଆମେ ମର୍ଡ଼ର କରିବୁ କିନ୍ତୁ ସେଇଠି ବସିବୁ, ଯାହାଦ୍ୱାରା କି ଆମେ ତିନି ଜଣ ଧରା ପଡ଼ିବୁ, କାହିଁକିନା ଆଜି ନହେଲେ କାଲି ପୋଲିସ ତାଙ୍କୁ ଧରିବ। ଆମେ ଏମିତି କାହିଁକି ନ ଧରାଟା ପଡ଼ିବୁ, ଧରା ପଡ଼ିବ, ଆମେ ନିଜେ ମାନିଯିବୁ କି ଆମେ ଭୁଲ ବଶତଃ ମଦ ପିଇକିନା ଆମେ ଛୁରୀ ଭୁସିଦେଲୁ, ଆମେ ଜାଣିନଥିଲୁ, ନର୍ମାଲ ରହିଗଲେ। କିନ୍ତୁ ମାଷ୍ଟର ମାଇଣ୍ଡ ପଛରେ ଲୁଚିଗଲା।
କିନ୍ତୁ ସେ ପୋଲିସ ଅଭିଯୋଗ କରୁଛି ଗୋଟେ ସାନ ନାବାଳକ ପିଲା କୁଆଡ଼େ ଛୁରୀ ଭୁସିଦେଲା, ଏଇଟା ଠିକ୍?
ନା, I witness ଯେ ନଣ୍ଡା ଭାଇ ସେଠି ଥିଲା, କହୁଛି କି ତୃଷ୍ଣା ଯେତେବେଳେ ଛୁରୀ ଭୁସିଲା, ଏମିତି ଭୁସିଲେ, ମୁଁ ଦେଖିନି ସେ ଛୁରୀ ବୋଲି, ଏମିତି ରାହୁଲକୁ ଭୁସିଲେ। ସେ ଥିଲା ଆର୍ମି ଅଫିସର। ଆର୍ମି ଅଫିସର ୟା କ'ଣ ମୁଁ କହିପାରିବିନି, ସେ କ'ଣ ଆର୍ମିର ପୋଷ୍ଟ ଅଛି। ସେ ଏମିତି ଛୁରୀଟା ଭୁସିଲା, ଯେହେତୁ ଏଡ଼ିଟିଏ ଛୁରୀ, ତାଙ୍କୁ ରାତିରେ ଦେଖାଯାଏନି ସେ ଛୁରୀଟା କ'ଣ, ମାନେ କେଡ଼ିଟିଏ କ'ଣ। ଏମାନେ ଭାବିଲେ କି ବିଧା। ଇଭେନ୍ ମୋ ସ୍ୱାମୀ ବି ନିଜେ ଭାବିଛନ୍ତି ମୋତେ ବିଧା ବୋଧେ ମାରିଦେଲା, ମୋ ଛାତିଟା କାଟୁଛି ସେଥିପାଇଁ କି। ସେତେବେଳେ ଦୂରେଇକିନା ଯାଉଛନ୍ତି, ଗଳି ପଡ଼ିଲେ। ତାପରେ କହିଲେ, ମୋ ଛାତିଟା କାହିଁ କାଟୁଛି? ନଣ୍ଡା କହିଲେ, ଟିକେ ବସି ପଡ଼, ପାଣି ଟିକେ ପିଇଦେ। ସେତିକି ଯେତେବେଳେ ହେଇଛି, ତାପରେ 5 10 15 ମିନିଟ୍ ପରେ ସେମିତି ଢଳିଗଲେ।
ଆଚ୍ଛା, ଏବେ ଯେଉଁ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଯେଉଁ ଆସୁଛନ୍ତି ପାଖରେ, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ସେମାନେ କଥାବାର୍ତ୍ତାରେ କ'ଣ ଲାଗୁଛି?
କିଏ?
ଏଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଦୁଇ ଚାରି ଜଣ ଥିଲେ, ତାଙ୍କ ସହିତ କଥା ହେଲା ପରେ ତାଙ୍କ କଥାବାର୍ତ୍ତାରେ କ'ଣ ଲାଗୁଛି?
ସେମାନେ ବି କହୁଛନ୍ତି 7% ଆମକୁ ପ୍ରିପ୍ଲାନ୍ ଲାଗୁଛି, 30% ଆମକୁ ଯଦି ତମେ ଦେଖୁଛୁ କି ଲାଗୁଛି କି ନର୍ମାଲ, 7% ଦେଖିଲା ବେଳକୁ ପ୍ରିପ୍ଲାନ୍। ଇଭେନ୍ ଶିବା ଭାଇ ବି ନିଜେ କହୁଛନ୍ତି 70% ଦେଖିଲା ମୋତେ ଲାଗୁଛି ପ୍ରିପ୍ଲାନ୍ ବୋଲି।
ନା, ଲୋକ ସନ୍ଦେହ ଯୋଗ କରୁছে ଶିବା ଭାଇ କୁଆଡ଼େ ଏଥିରେ ସାମିଲ ଅଛି। ଏଥିରେ ଆପଣ ଲାଗୁଛି ସାମିଲ ଅଛନ୍ତି ବୋଲି?
ସେମିତି ଦେଖନ୍ତୁ, ମୁଁ କିଛି ସେମିତି ହିଣ୍ଟସ୍ ପାଇଲିନି କି ଶିବା ଭାଇ ସାମିଲ ଅଛନ୍ତି ବୋଲି। ମୁଁ କାଲି ବି ଆପଣମାନଙ୍କୁ କହିଛି, ମୋର କାହା ଉପରେ ଭରସା ନାହିଁ। ଯେହେତୁ ସେ ମୋତେ କହୁନଥିଲେ ଆସିକି କି କ'ଣ ହେଇଛି କ'ଣ ନାହିଁ, ମୁଁ ସେଥିପାଇଁ ଡାଉଟ୍ କରୁଥିଲି ସେ ଆସୁନାହାନ୍ତି କାହିଁକି। ସେ ଆଜି ଆସିନା ମୋତେ କହିଲେ। ମୋର କାହା ଉପରେ ବି ଡାଉଟ୍ ନାହିଁ, ମୋର ପ୍ରିଭିୟସ୍ ମ୍ୟାଟରକୁ ନେଇକିନା ମୋର ଡାଉଟ୍।
ଏବେ ଆପଣ ତାହେଲେ କ'ଣ କରିବେ? ଦେଖ, ତିନି ଜଣ ତ ଗିରଫ ହେଇଯାଇଛନ୍ତି, କିନ୍ତୁ ଏମାନେ କହିବା କଥା ଗୋଟେ, ପୋଲିସ ଗୋଟେ, ଆଉ ଗୋଟେ ତଦନ୍ତ କଥା ଆଉ ଗୋଟେ କଥା କହୁଛି। ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ କହିବା କଥା କି ତଦନ୍ତ ହଉ। ସେମାନେ 2 ମାସ ହେବ ଏଠିକି କାହିଁକି ଆସିଥିଲେ? 2 ମାସ ହେବ ଏଠି ଆସିକି କାହିଁକି ରହିଥିଲେ? କେଉଁଥିପାଇଁକି ଆସିଥିଲେ? ଛୁଆ ତାଙ୍କର ସ୍କୁଲରେ ପଢ଼ୁଥିଲା ସେଥିପାଇଁ ଆସିଥିଲେ କି କାମ ରିଗାର୍ଡ଼ିଂ ଆସିଥିଲେ? ସେ ତ ଛୁଟିରେ ଆସିଥିଲେ ବୁଲିବା ପାଇଁ। 2 ମାସ ହେବ ଏଠି ରହିଛନ୍ତି, କ'ଣ ପାଇଁକି ଆସିଥିଲେ 2 ମାସ ହେବ ଏଠିକି? ଫିଲ୍ଡରେ ବସିକି ଯୁକ୍ତିତର୍କ କାହିଁକି କଲେ? ତା ପୂର୍ବର ସିସି କ୍ୟାମେରା ସବୁ ଚେକ୍ ହଉ, ସେ କାହା କାହା ସହିତ ମିଶୁଥିଲେ, ତାଙ୍କର କଲ୍ ରେକର୍ଡ଼ିଂ ସବୁ ବାହାରୁ, କଲ୍ ଲିଷ୍ଟ ସବୁ ବାହାରୁ, କାହା କାହା ସହିତ ସେମାନେ ଟଚ୍ରେ ଥିଲେ, ଯେଉଁ ପ୍ରଭାତ ଗୁପ୍ତା ସହିତ ଟଚ୍ରେ ଥିଲେ କି ପୂର୍ବ ମ୍ୟାଟର ସେ ଯେଉଁ ଚିନ୍ମୟୀ ଆଉ ତାନ୍ଭି ତାଙ୍କର ଫ୍ୟାମିଲି ରିଲେଟେଡ଼ କାହା ସହିତ ଥିଲେ କି ସେମାନେ ଲିଙ୍କରେ, ସେଟା ତଦନ୍ତ ହଉ।
ୟା ଭିତରେ ଅଛନ୍ତି, ତାଙ୍କର କ'ଣ ଦୋଷ ଏଥିରେ?
କାହିଁକିନା ସେମାନେ ଥ୍ରେଟନିଂ ଦେଇଥିଲେ ଆମକୁ।
କ'ଣ ପାଇଁ?
ମୋ ବାହାଘରର 15 ଦିନ ପୂର୍ବରୁ ବି ତାଙ୍କ ଚିନ୍ମୟୀ ରାଉତ ଯିଏ ଆଉ ତାଙ୍କ ଲୟର ଆସିକିନା ଆମକୁ ରୋଡ଼ ଉପରେ ଆମକୁ କହିଲେ କି ଆଉ ତମେ ମୋ ଭଉଣୀ ନାଁରେ କେସ୍ ଦେଇଛ ଆଉ ପସ୍ତେଇବ।
ଆପଣ କ'ଣ କେସ୍ କରିଥିଲେ, କ'ଣ ପାଇଁ?
ଆମ ଦୋକାନ ସାମ୍ନାରେ ସେ ପାର୍କିଂ କରିଥିଲେ। କହିଥିଲେ କି ଆମେ ପଚାରିଲୁ ଏଠି କାହିଁ ପାର୍କିଂ କାହିଁ କରୁଛ, ଆମ ଗାଡ଼ି ରହିବ। କହିଲେ କି ଆଉ ଭାଇ ଘଣ୍ଟେ ପାଇଁ ଦେଇଦିଅ, ଆମ କୁଲାଣ୍ଟଟା ଇଏ ହେଇଯାଇଛି, ଆଉ ଘଣ୍ଟେ ପାଇଁ ଆମକୁ ଛାଡ଼, ଆମେ ଘଣ୍ଟେ ଭିତରେ ଗାଡ଼ି ନେଇ ଆଉଛୁ। ରାହୁଲ ବି କହିଲେ କି ମୋର ଅକ୍ସିଜେନ୍ ଗାଡ଼ି ଆସିବ, ତୁମେ ଟିକେ ଜଲ୍ଦି ସାଇଡ଼୍ କରିଦେବ। କହିଲେ କି ଭାଇ ମୋ ନମ୍ବର ରଖ, ତୁମେ ଯାଅ, ମୁଁ ଗାଡ଼ି ଆସିଲେ ମୁଁ ଫୋନ୍ କରିବି। 3 ଘଣ୍ଟା କାଳ ଫୋନ୍ କଲେ ଉଠେଇଲେନି। ତାପରେ ମୋ ସ୍ୱାମୀକି ମାନେ ଥ୍ରେଟନିଂ ଦେଲେ ମାରିବାର। ମୋ ପାଖରେ ରେକର୍ଡ଼ିଂ ବି ଅଛି, ଫେକ୍ କଲ୍ରୁ କଲ୍ ଆସିଲା। ଜାଣି ଶୁଣିକିନା ସବୁ ଜିନିଷ ହେଲା, ଜାଣି ଶୁଣିକି ସବୁ ଯାକ ପଏଣ୍ଟ ସବୁ ଯାକ ହେଲା, ଆଉ ଜାଣି ଶୁଣିକି ସିନ୍ ସବୁ ଯାକ କ୍ରିଏଟ୍ ସବୁ ଯାକ କରେଇଲେ ସେମାନେ। ଆଉ ଜାଣି ଶୁଣିକିନା ଥାନା ଆଗରେ ମଦ ପିଇକିନା ଥ୍ରେଟନିଂ ଦେଲେ ମୋତେ। ଥାନା ଆଗରେ ମୋତେ ସେମାନେ ଥ୍ରେଟନିଂ ଦେଇଛନ୍ତି କି ତମେ ମୋ ଭଉଣୀ ନାଁରେ କେସ୍ ଦେଇଛ। ତାଙ୍କ ବସ୍ତି ଛୁଆମାନେ ସିନା ଥ୍ରେଟନିଂ ଦେଇଛନ୍ତି ଆମକୁ। ଯାଆନ୍ତୁ ମଞ୍ଚେଶ୍ୱର ଥାନାର ସିସି କ୍ୟାମେରା ଚେକ୍ କରିବ। ଆଉ ଗୋଟେ ଜିନିଷ, ଯେଉଁଦିନ ରାହୁଲ ଆମର ଡେଥ୍ ହେଲା, ମୋ ରାହୁଲ ଯେଉଁଦିନ ମଲା, ମୁଁ ଦେଖିଲି ତା ହ୍ୱାଟ୍ସଅପ୍ ଅଛି, ଫୋନ୍ ଅଛି, ଆମେ ସମସ୍ତେ ଦେଖିଲୁ। କିନ୍ତୁ ଆମେ ସମସ୍ତେ କହିଲୁ ତା ଫୋନ୍ କାହିଁ? ଆମେ ଭାବିଲୁ କାଳେ ଆମର କୁଆଡ଼େ କଟିଯିବ କି ଫୋନ୍, କିନ୍ତୁ ତା ହ୍ୱାଟ୍ସଅପ୍ ନଥିଲା।
ମାନେ ହ୍ୱାଟ୍ସଆପ୍ ଟୋଟାଲ ପୁରା ଉଡ଼େଇ ଦେଇଛନ୍ତି?
ହ୍ୱାଟ୍ସଅପ୍ କଟିଯାଇଛି। ସିଏ ଗୋଟେ ଛୁଆ କେବେ ହ୍ୱାଟ୍ସଅପ୍ ତାର କାଟେନି, କାହିଁକିନା ସମସ୍ତେ ଜାଣିଛନ୍ତି କି ତାର କଲ୍ ଆଉ ପର୍ସନାଲ୍ ମେସେଜ୍ର ଆକ୍ସେସ୍ ମୋ ପାଖରେ ଅଛି, କିନ୍ତୁ ହ୍ୱାଟ୍ସଅପ୍ର ନଥିଲା।
ହ୍ୱାଟ୍ସଆପ୍ ଉଡ଼େଇବାର କାରଣ କ'ଣ ଭାବୁଛନ୍ତି? କାରଣ ଏଇ ଯେଉଁ ସାଙ୍ଗମାନେ ସେମାନେ ଇଏ କରିଥିବେ ନା ଯେଉଁମାନେ ବସିଥିଲେ ସେମାନେ? କାରଣ ସେମାନଙ୍କ ସାହସ ହେବ କି ୟାଙ୍କ ମୋବାଇଲ ନେବା ପାଇଁ?
ସେଠି ହେଇଛି କି ଆମର ସେ ମେଡ଼ିକାଲ ପାଖାପାଖି ବହୁତ ଲୋକ ଥିଲେ, ମୋ ନିଜର ଲୋକ ଥିଲେ, ତାର ସାଙ୍ଗମାନେ ବି ଥିଲେ, ବାହାର ଲୋକ ବି ସବୁ ଥିଲେ, ମାନେ ବାହାର ଯେଉଁମାନଙ୍କୁ ମୁଁ ଚିହ୍ନିନୁ ସେମାନେ ବି ସବୁ ଆସିଥିଲେ। ଏତେ ଲୋକ ଥିଲେ କି ତା ଭିତରେ ବି କିଏ ନା କିଏ ଗୋଟେ ଆସିକି କରେଇ ଦେଇ ପାରିଥିବ କି ନିଜର ଲୋକ ଉପରୁ।
ଡାଉଟ୍ ଲାଗୁଛି ହ୍ୱାଟ୍ସଆପ୍ରେ କିଛି ଥିବ?
କେଜାଣି କ'ଣ ଥିବ, ମୁଁ ବି ଜାଣିପାରୁନି ହ୍ୱାଟ୍ସଅପ୍, କାହିଁକିନା ମୁଁ ସେଦିନ ତା ହ୍ୱାଟ୍ସଅପ୍ ମୁଁ ଚେକ୍ କରିନଥିଲି। ମୁଁ ଡେଲି ତା ହ୍ୱାଟ୍ସଅପ୍ ଚେକ୍ କରେ, ସେଦିନ ମୁଁ ତା ହ୍ୱାଟ୍ସଅପ୍ ଚେକ୍ କରିନି।
ଆଚ୍ଛା, ହ୍ୱାଟ୍ସଆପ୍ର ପାସୱାର୍ଡ଼ ତ ଆପଣ ଏକା ରଖିଥିବେ ନା ଆଉ ସମସ୍ତେ ରଖିଛନ୍ତି? ବିନା ପାସୱାର୍ଡ଼ ହ୍ୱାଟ୍ସଆପ୍ ଖୋଲି ପାରିବେନି?
ନାଇଁ, ସିଏ ତା ଫୋନ୍ରେ ସେମିତି କିଛି ନଥିଲା। ତା ସାଙ୍ଗସାଥି ପାଖରେ ହିଁ ପାସୱାର୍ଡ଼ ରୁହେ, ଆଉ ତା ସାଙ୍ଗସାଥି ପାଖରେ ପାସୱାର୍ଡ଼ ଥିଲା, ଆଉ ଇଭେନ୍ ତା ଘର ଲୋକ ବି ଆମେମାନେ ପାସୱାର୍ଡ଼ ତାର ଜାଣିଛୁ, କିନ୍ତୁ କାହା ଉପରେ ଆମେ ଆକ୍ୟୁଜ୍ କରିପାରୁନୁ କାହା ଉପରେ।
ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କିଛି ଥିଲା ଲାଗୁଛି ସେମିତିଆ?
କ'ଣ ଥିବ କେଜାଣି, ମୁଁ ଚେକ୍ କରିନଥିଲି ଆଉ ସେଦିନ ତା ହ୍ୱାଟ୍ସଅପ୍। ମାନେ ଏଇଟା କେଉଁଠି ହେଇଛି, ତାର ହସ୍ପିଟାଲ ପାଖରେ ହିଁ ସବୁ କିଛି ହେଇଛି।
କୋଉ ହସ୍ପିଟାଲ?
ହାଇଟେକ୍ ଯାକେ ମୁଁ ତା ଫୋନ୍ ଦେଖିନଥିଲି। ହାଇଟେକ୍ରୁ ଯେତେବେଳେ ଆମେ 6 ନମ୍ବର ନାହିଁ 6 ଆପୋଲୋରୁ ଆମେ ଯେତେବେଳେ 6 ନମ୍ବର ଗଲୁ, ତାରି ଭିତରେ ହିଁ ସେଇଠି କେଉଁଠି ଗୋଟେ ହେଇଛି, କାହା ହାତକୁ ଫୋନ୍ ଯାଇଛି। କାହିଁକିନା ସେ ଟାଇମ୍ରେ ନା ତାକୁ ଦେଖିକି ଆମର ମାନେ ଆମେ ଆଉ ଆମେ ହେଇକିନା ନଥିଲୁ, ଆମର ମୁଣ୍ଡରେ ପଶୁନଥିଲା ଇନଭେଷ୍ଟିଗେଟ୍ କରିବୁ ଇଏ ସିଏ।
ସେଇ ଟାଇମ୍ରେ ହିଁ କ'ଣ ଗୋଟେ ହେଇଛି, ଆମେ ଜାଣିପାରୁନୁ।
ଆଚ୍ଛା ଦେଖନ୍ତୁ, ତଦନ୍ତ ସେତେବେଳେ ହେଲା ପରେ ପୋଲିସ ହାତ ବାନ୍ଧି ବସିଛି, କିନ୍ତୁ ଏବେ ଆପଣଙ୍କ ବାଇଟ୍ ପରେ, ଏବେ ଯେଉଁ ପ୍ରତିକ୍ରିୟା ଦେଲା ପରେ ଆପଣ ପୋଲିସକୁ ଏଫଆଇଆର୍ ଦେବେ କି ଏମାନେ ଏବେ ସାକ୍ଷୀମାନେ ଅଛନ୍ତି, ଆଉ ଥରେ ତାକୁ ଖୋଲାଯାଉ, ତଦନ୍ତ କରାଯାଉ?
କ'ଣ ହେଇଛି?
ଏବେ ଯେଉଁ ଆପଣଙ୍କର ସାକ୍ଷୀମାନେ ଆସିଲେ, ପ୍ରତ୍ୟକ୍ଷଦର୍ଶୀ ଆସିଲେ, ସେମାନେ ଆସିଲା ପରେ ଆପଣଙ୍କୁ କହିଲେ, ଏବେ ଆପଣ ପୋଲିସରେ ଏଫଆଇଆର୍ ଦେବେ କି ୟାଙ୍କୁ ବି ତଦନ୍ତ ଘେରକୁ ନେଇଯାଉ, ୟାଙ୍କୁ ବି ପଚରା ଉଚରା କରାଯାଉ?
ମୁଁ ତ ଚାହୁଁଛି କି ତଦନ୍ତ ଠିକ୍ସେ ହିଁ ହଉ। ମୁଁ ତ ଚାହୁଁଛି କି ତଦନ୍ତ ପୁରା ପରଫେକ୍ଟଲି ହଉ, ତାଙ୍କର ଏତେ ପରଫେକ୍ଟଲି ହଉ କି କିଛି ସେମାନେ ତଦନ୍ତ କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି ପୁରା ପୁରା ପରଫେକ୍ଟଲି ତଦନ୍ତ କରନ୍ତୁ, କ'ଣ କେମିତି ହେଲା, କାହିଁକି ହେଲା, ଏତେ ଛୋଟ ଜିନିଷରୁ କାହିଁକି ଛୁରୀ ମାରିଲେ, ଶିବାକୁ ତ କାହିଁ ମାରିଲେ, ତାକୁ କାହିଁ ମାରିଦେଲେ, ସବୁ ଜିନିଷ ବାହାର କରନ୍ତୁ।
ଏସି ପାଖରେ କ'ଣ ପ୍ରଶ୍ନ ରଖିବେ?
ମୁଁ ଚାହୁଁଛି କି ମୋ ସ୍ୱାମୀ ତ ଆଉ ଆସିବନି ଏ ଦୁନିଆକୁ। ଯଦି ମୋ ଜାଗାରେ ଆପଣଙ୍କର କିଏ ଝିଅଟିଏ ଥାଆନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା, ସେମିତି ମୋ ଘର ଲୋକଙ୍କୁ ଲାଗୁଛି। ସେଇ କଷ୍ଟ ଆପଣଙ୍କ ଝିଅ ବି ଯଦି ପାଇଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା? ଗୋଟେ ଝିଅ ବୋଲି ଭାବିକି ବାସ୍ ମୋତେ ଖାଲି ଗୋଟେ ଯେଉଁ ନ୍ୟାୟ ଦିଅନ୍ତୁ, କିଏ କରିଛି କ'ଣ ନାହିଁ ସେଇ ଜିନିଷଟା କରନ୍ତୁ। ମୋତେ ଖାଲି ଏତିକି ହିଁ ଦରକାର, ମୋତେ ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କୁ ମୁଁ ଯେତିକି ବାଇଟ୍ ଦେଲି, ପ୍ଲିଜ୍ ସେଥିରୁ କିଛି ବି ହେଲେ କଟ୍ କରନ୍ତୁନି, ସବୁ କିଛି ପକାନ୍ତୁ।
ଏସିପି ଯେଉଁ ଡାକିଛନ୍ତି, ଆପଣ ଏବେ ଯିବେ ନା କେତେବେଳେ ଯିବେ? କ'ଣ କିଛି କାରଣ ପାଇଁ ଡାକିଥିବେ?
କ'ଣ ହେଇଛି କ'ଣ ନାହିଁ, ମୁଁ ସେସବୁ ଜିନିଷ ଅପଡ଼େଟ୍ ଆପଣଙ୍କୁ ଆଗକୁ ଦେବି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁଟାକି ରାହୁଲଙ୍କ ପତ୍ନୀଙ୍କର ତୃଷ୍ଣାଙ୍କର। ସେ କହିବା କଥା, ସେତେବେଳେ ଏ ଯେଉଁ ଚାରିଜଣ ପ୍ରତ୍ୟକ୍ଷଦର୍ଶୀ ନଥିଲେ, ଏବେ ପ୍ରତ୍ୟକ୍ଷଦର୍ଶୀ ଆସିଛନ୍ତି ଏବଂ ଯେଉଁ ସତ କଥା, ପ୍ରକୃତର ସତ କ'ଣ ସେଟା ଏବେ ଜଣାପଡ଼ିଲା। କାରଣ ଯେମିତି ପୋଲିସ ତାଙ୍କର କହିବା କଥା, ତାଙ୍କର ପ୍ରେସ୍ ବାଇଟ୍ରେ କହିଛନ୍ତି କି ଏମିତି ଗୋଟେ ନାବାଳକ ଏମିତି ଅଜାଣତରେ ମାରିଦେଲା, ଏମିତି ବଚସା ହେଇଛି। କିନ୍ତୁ ଯଦି ବଚସା ହେଇଛି, ତାଙ୍କ ପରିବାରର ଯେଉଁ ତାଙ୍କର ଅଭିଯୋଗ ଆଣିଛନ୍ତି କି ବଚସା ହେଲେ ଏମିତି କି ଆଘାତ କରେ ନା, ହୁଏତ ହାତରେ ଛୁରୀ ମାରିଥାନ୍ତା କି ପେଟରେ ଛୁରୀ ମାରିଥାନ୍ତା, କିନ୍ତୁ ପୁରା ପଏଣ୍ଟକୁ ଲକ୍ଷ୍ୟ କରି ଛୁରୀ ମାରିଛନ୍ତି। ତାପରେ ସେମାନେ ବି ଅଜାଣତ। ତା ଆଉ ଗୋଟେ କଥା କହିଲେ, ଯାହାକୁ ଯିଏ ପାଟି କରୁଥିଲା କିମ୍ବା ସ୍ଲାଙ୍ଗ ୟୁଜ୍ କରୁଥିଲା ତାକୁ ମାରିଛନ୍ତି, କିନ୍ତୁ ରାହୁଲକୁ କ'ଣ ପାଇଁ ଛୁରୀ ମାରିଲେ? ତେଣୁ ଏଟା ନିଶ୍ଚୟ ପ୍ରି ପ୍ଲାନ୍। ତେଣୁ ତାକୁ ତଦନ୍ତ ହେବା ଦରକାର, ଯାହାକୁ ନେଇକି ସେ ଏସିପିକୁ ଦେଖା କରିବେ, ତା ସହିତ ପ୍ରଶ୍ନ କରିବେ ଏବଂ ନ୍ୟାୟ ପାଇଁ ମଧ୍ୟ କହିବେ। ଏବଂ ଖାସ କରିକି ଏଇ ଯେଉଁ ଚାରିଜଣ ଅଛନ୍ତି ତାଙ୍କୁ ବି ତଦନ୍ତ ଘେରାକୁ ଅଣାଯାଉ ଏବଂ ସେ ଯେଉଁ ଗିରଫ ହେଇଛନ୍ତି ତାଙ୍କ ପଛରେ ବି କିଏ ମାଷ୍ଟର ମାଇଣ୍ଡ, ତାର ବି ତଦନ୍ତ ହେବା ଦରକାର।